ନମସ୍କାର, ମୁଁ ଶୁଭଶ୍ରୀ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଇପିରେ ଆଉ ଗୋଟେ ଆଇଟମ୍ ବନାଇବା ପାଇଁ ଯାଉଛି। ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଏଠି କହି ରଖୁଛି। ମୁଁ ଏଠି କଟା ଟମାଟୋ ନେଇଛି, କଟା ପିଆଜ ନେଇଛି, ଏମିତି ଚୁନ ଚୁନ କରି କାଟି ନେଇଛି, କଟା କଞ୍ଚା ଲଙ୍କା, ବନ୍ଧାକୋବି ଆଉ ଗାଜରକୁ ବି ଏମିତି କାଟି ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଚୁନ ଚୁନ କରି କାଟି ନେଇଛି। ଏଠି 2 ପିସ୍ ଇପି ନେଇଛି ଆଉ ଏଠି ତା'ର ମସଲା ନେଇଛି, ଯେଉଁଟାକି ବେଶୀ ଟେଷ୍ଟ କରିବ। ଆସନ୍ତୁ ମୁଁ ୟାକୁ କେମିତି କ'ଣ କେଉଁ ପ୍ରୋସେସ୍ରେ ବନେଇବି ଆପଣମାନଙ୍କୁ ସେୟାର କରିବି। କଡ଼େଇ ଆମର ତାତିଗଲାଣି, ସେଥିରେ କିଛି ସୋରିଷ ତେଲ ଦେଇଦେବା। ତେଲ ଆମର ତାତି ଆସିଲାଣି, ସେଥିରେ ହାଲକା ଜିରା ଦେଇଦେବା, ଗୋଟି ଜିରା। ସବୁ ଭିଡ଼ିଓରେ ଯେମିତି ମୁଁ ଆପଣମାନଙ୍କୁ କହି ଆସିଛି ଯେ ତେଲରେ ଟିକେ ଲୁଣ ପକାଇଦେଲେ ତେଲ କୌଣସି ପରିବାରେ ଛିଟକିବ ନାହିଁ। ଏବେ ସେଥିରେ ଦେଇଦେବା କଟା ପିଆଜ, କଟା କଞ୍ଚା ଲଙ୍କା, ପିଆଜକୁ ଟିକେ ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ପିଆଜ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି, ଏବେ ସେଥିରେ ଟମାଟର ଦେଇଦେବା। ପରିବା ଯେତିକି ବି ମୁଁ କାଟି ରଖିଥିଲି ତା ହିସାବରେ ଲୁଣ ମୁଁ ଦେଇଦେଇଛି ଏକାଥରେ, ଆଉ ପଛରେ ଲୁଣ ମୁଁ ବ୍ୟବହାର କରିବି ନାହିଁ। ଲୁଣ ମୁଁ ଯେହେତୁ ଦେଇଦେଇଛି, ଟମାଟର ବି ସେଥିରେ ସିଝି ମଧ୍ୟ ଯିବ। ଏବେ ସେଥିରେ ଦେଇଦେବା ବନ୍ଧାକୋବି ଆଉ ଗାଜରକୁ। ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ କାଟି ରଖିଥିବା ଆଳୁକୁ ବି ପକାଇଦେବା। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଲକା ଜିରା ଗୁଣ୍ଡ ଦେଇଦେବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସବୁ ପରିବାକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବା ପାଇଁ ଛାଡ଼ିଦେବା। ପରିବା ଏବେ ଆମର ସିଝି ଆସିଲାଣି। ଏବେ ସେଥିରେ କିଛି ଏକ୍ସଟ୍ରା ମସଲା ଆଡ଼୍ କରିନେବା, ଯେଉଁଟାକି ମୁଁ ଅପସନାଲ୍ ରଖିଛି, ଆପଣମାନେ ଚାହିଁଲେ ସେଇଟାକୁ ସ୍କିପ୍ ମଧ୍ୟ କରିପାରିବେ। ସେଥିରେ ହାଲକା କିଛି ଚିକେନ୍ ମସଲା, ହାଲକା ମିଟ୍ ମସଲା, ହାଲକା କଲର୍ ଆସିବା ପାଇଁ କାଶ୍ମୀରୀ ଚିଲି, ଧନିଆ ପାଉଡ଼ର ହାଲକା ପକାଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା, ପରିବା ସହିତ ମସଲା ଯେମିତି ମିଶିଯିବ। ଏବେ ଏଥିରେ ଦେଇଦେବା ହାଲକା ପାଣି। ଏବେ ଏଥିରେ ଦେଇଦେବା ହାଲକା ପାଣି ଦେଇଦେବା ଏଥିରେ। ଏବେ ୟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଆମେ ଇପି ପକାଇଦେବା। ମୁଁ ଏମିତି ଭାଙ୍ଗିଦେବି ଇପିକୁ। ମୋତେ ଇପି ଲମ୍ବା ଲମ୍ବା ରହିଲେ ଭଲ ଲାଗେନି, ତ ଭାଙ୍ଗିଦେଲେ ଖାଇବା ପାଇଁ ବି ସୁବିଧା ହେବ। ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା।
ଏଥିରେ ଟେଷ୍ଟ ଆସିବା ପାଇଁ ଇପିର ମସଲା ଦେଇଦେବା। ଏବେ ୟାକୁ ସେଥିରେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ଇପି ପୁରାପୁରି ରେଡ଼ି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଏବେ ଆପଣମାନେ ଦେଖିପାରୁଥିବେ, ଆମର ଗରମା ଗରମ ଇପି ରେଡ଼ି ହେଇଯାଇଛି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଏବଂ ଟେଷ୍ଟ ମଧ୍ୟ ବହୁତ ଭଲ। ଏମିତି ଥରେ ବନେଇକି ଖାଆନ୍ତୁ, ମୋତେ କମେଣ୍ଟ କରି ନିହାତି ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।